ଆଜିର ସକାଳ ଆରମ୍ଭ ହେଇଛି ଠାକୁର ପୂଜାରୁ। ତ ମୁଁ ଏଇଠି ଠାକୁର ପୂଜା କରୁଥିଲି, ନାନୀ ଏଇଠି ଭିଡ଼ିଓ ବନେଇ ଦେଉଛନ୍ତି। ତ ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇ ଠାକୁର ପୂଜାପୂଜି ଶେଷ କଲା ପରେ ବାକି ଯାହା ସବୁ କାମ କରିବାକୁ ପଡ଼େ। ତ ମୁଁ ସେଇଥିପାଇଁ ଏଇଠି ଫୁଲ କାଢ଼ି ନେଉଛି, ତାପରେ ଠାକୁର ପୂଜା କରିବି। ଅଂଶୁ ବି ଏଇଠି ମୋ ପାଖରେ ବସିଛି। ମୁଁ ଯେତେବେଳେ ବି ଠାକୁର ପୂଜା କରେ, ଅଂଶୁ ମୋ ପାଖରେ ବସେ, ପ୍ରାର୍ଥନା କରେ, ଧୂପ ବି ବୁଲାଏ। ସେ ବି ପୂଜା ଶିଖିଗଲାଣି ଏବେ ଧୀରେ ଧୀରେ। ବହୁତ ଗୁଡ଼ିଏ ମନ୍ତ୍ର ବି ସେ ମନେ ରଖିବାକୁ ଚେଷ୍ଟା କରୁଛି, ବଟ୍ ଯେହେତୁ ପୁରା କ୍ଲିଅର୍ କଥା କହିପାରୁନି ନା, ତ କହିପାରୁନି। ତ ଯେବେ ବି ସେ ସେଇ ମନ୍ତ୍ର ଗୁଡ଼ା କହିବ, ମୁଁ ନିହାତି ତା'ର ଭିଡ଼ିଓ ବନେଇକି ପକାଇବି, ଆପଣମାନେ ଦେଖିବେ। ଆଉ ସଂକ୍ରାନ୍ତିର ଠେକିଟା ବି ଖୋଲା ହେଇଛି, ଯେଉଁ ପଣା ସଂକ୍ରାନ୍ତିରେ ଲାଗିଥିଲା, ତାକୁ ଆଉ ପକେଇନି, ଏଇଠି ରଖିଦେଇଛି। ତ ନନା ଗଲାବେଳେ କାଲି ନେଇଯିବେ। ଆଉ ଦେଖିପାରୁଥିବେ, ଏଇଠି ଫୁଲ ସବୁ ସଜେଇ ଦେଉଛି। ଆକ୍ଚୁଆଲି ନାନୀ ରାତିରୁ ଯାଇକି ଫୁଲ ନେଇ ଆସିଥିଲେ, ରାତିରୁ ମାନେ ଭୋରୁ ଭୋରୁ ଯାଇକି ଫୁଲ ନେଇ ଆସିଥିଲେ। ଆଣିକି ପୁଣି ଶୋଇପଡ଼ନ୍ତି ନାନୀ। ତାପରେ ଉଠିକି ପୂଜାପୂଜି ହୁଏ, ଗାଧୋଇ ପାଧେଇ ପୂଜାପୂଜି ହୁଏ। ତ ଏଠି ଦେଖିପାରୁଥିବେ, ସବୁ ଫୁଲକୁ ମୁଁ ଅଲଗା କରିଦେଉଛି। ଏଥିରେ କନିଆରୀ ଫୁଲ ଅଛି, ଅପରାଜିତା ଅଛି, ଅଶୋକ ଟଗର ଅଛି, ଆଉ ମନ୍ଦାର ଫୁଲ ଅଛି। ତ ଏ ସବୁ ଫୁଲକୁ ମୁଁ ସଜେଇଦେବି। ଆଉ ନାନୀ ବି ଚଉରାରେ ଦେଇଦେବେ, ଦୁଆର ମୁହଁରେ ଦେଇଦେବେ। ବାକି କଳସ ବି ନାନୀ ସଜେଇ ଦେଇଛନ୍ତି। ମୁଁ ଏଇଠି ବାକି ଠାକୁରଙ୍କୁ ଆଉ ଠାକୁରଙ୍କୁ ଗାଧେଇକି ଠାକୁରଙ୍କ ବାସନ ଧୋଇ ଦେଇଛି। ତ ଏଇଠି ଫୁଲ ଦେଇଦେବି, ତାପରେ ପୂଜା କରିନେବି। ଆଉ ଏଇଠି ଦେଖିପାରୁଥିବେ ମୁଁ ଠାକୁରଙ୍କୁ କେମିତି ସଜେଇଛି। ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି ମୋ ସାଜସଜ୍ଜା।
କ'ଣ ପିଇଲୁ? ପାଦୁକ ଦେବି। ଭୋଗ ଖାଇଲୁ? ଗୁଡ୍ ମର୍ଣ୍ଣିଂ କରିଦିଅ। କେମିତି ପ୍ରାର୍ଥନା ବୋଲୁଥିଲୁ, ଟିକେ ବୋଲିଦେଲୁ। କରିଦେଉନୁ ଟିକେ ଏଇଠି ଅନେଇକି। କେମିତି ହାତ ଯୋଡ଼ିକି କରିଥିଲୁ?
Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍ କହିବୁନୁ, ଲାଇକ୍ ନାଇଁ କହ, ଲାଇକ୍, ସେୟାର, ସବସ୍କ୍ରାଇବ୍। ମୋତେ ଯେଉଁମାନେ ଭଲ ପାଉଛ କମେଣ୍ଟ କର।
ଚିକେନ କାଟ, ଚିକେନ କାଟ।
ତ ପୂଜାପୂଜି ସରିଗଲା, ଏବେ ଯାଉଛୁ ଜଳଖିଆ। ଆଉ କିଛି ନାହିଁ, ଆଜି ଭାବୁଛୁ ପଖାଳ ଖାଇଦେବୁ। ପଖାଳ ବଳିଛି ନା, କାଲି ଯେହେତୁ ସଂକ୍ରାନ୍ତି ଥିଲା। ତ କାଲି ଯେହେତୁ ସଂକ୍ରାନ୍ତି ଥିଲା, ତ ଅରୁଆ ରାନ୍ଧିଥିଲୁ। ପରଦିନର ପଖାଳଟା ବି ଅଛି, ଆଉ ଭାତ ଗୁଡ଼ା ନଷ୍ଟ ହେଇଯିବ ନ ଖାଇଲେ ନା, ତ ସେଥିପାଇଁ ପଖାଳ ଭାତ ଖାଇଦେବୁ, କ'ଣ ଟିକେ ଭଜା ଭଜି କରିକି। ଆଉ ବହୁତ ସାରା ସଫାସଫି ହେଇଛି, ଏବେ ଛାତକୁ ଯିବୁ ଶୁଖେଇବା ପାଇଁ। କ'ଣ ପାଇଁ ନେଉଥିଲେ? ତ ଯିବା ଛାତକୁ ଟିକେ ଶୁଖାଶୁଖି କରିକି ପଳେଇ ଆସିବା, ତାପରେ ରୋଷେଇବାସ କରିବା, ମାନେ ସକାଳେ ଖାଇବା ପାଇଁ ପଖାଳ ବନେଇବା। ଆଉ ଏବେ ତ ଟାଇମ୍ ହେଇଗଲାଣି ଆସିକି 8:30, 8:30, 8:30 ହେଇଯାଇଛି। ତ ଚାଲନ୍ତୁ ଯିବା ଫଟାଫଟ ଛାତକୁ। ତୁ ଛାତକୁ ଯିବୁ?
କ'ଣ କରିବୁ?
ଜମା ଯିବୁନୁ।
ଜମା ଯିବୁନୁ, ଟୋଟାଲ ଯିବୁନୁ।
ବାବା ମନା କରିବୁନୁ।
ବାବା ମନା କରିଛନ୍ତି। ଚାଲନ୍ତୁ ଯିବା। ତ ଏଇଠି ଏବେ ଆସିଯାଇଛି ଆମର ପାଚିଲା ଅମୃତଭଣ୍ଡା। ମିଷ୍ଟର ମାନଙ୍କୁ ଦେଇଦେଇଛୁ, ଏଇଟା ନାନୀଙ୍କର ମୋର ଖାଇବୁ। ଖାଇବା ଆଉ ବଢ଼ିଆ ଲାଗେ ନା, କଟକଟିଆ ଲାଗୁଥିବ ଟିକେ ନା, ପୁରା ନରମ ହେଇଗଲେ ଭଲ ଲାଗେନି। ତୋ ପ୍ୟାଣ୍ଟ କାଇଁ?
ସିଏ କହିଲେ ସେ ଆଉ ପିନ୍ଧା।
ବାହାର ଯା, ଘରୁ ବାହାର ଯା। ପ୍ୟାଣ୍ଟ ନ ପିନ୍ଧିଲେ ଘରୁ ବାହାରିକି ପଳା। ଭିଡ଼ିଓ କରିବ, ପ୍ୟାଣ୍ଟ ପିନ୍ଧିଲେ ଭିଡ଼ିଓ କରିବ। ତ ଚାଲନ୍ତୁ ଫଟାଫଟ ଭଣ୍ଡା ଖାଇଦେବା, ଦେନ୍ କଥା ହେବା। ଏଇଠି ଗୋଟେ ପିଲା ଏକୁଟିଆ ସିଢ଼ି ଚଢ଼ିକି ପଳେଇ ଆସୁଛି ତା ମାମା ପଛେ ପଛେ। ଅଂଶିଲୁ, ଅଂଶିଲୁ, କୁଆଡ଼େ ଯାଉଛୁ? ମାମା କ'ଣ କରିବ? ଏଇଠି ଜୋତା ସଫା ହେଇଛି ଦି ଭାଇଙ୍କର, ଆଉ ବାକି ଜିନ୍ସ ଫିନ୍ସ ସବୁ ଟିକେ ସଫା ହେଇଛି, ଏଗୁଡ଼ା ସବୁ ଶୁଖାଶୁଖି ହେବ। ଆଉ ମୁଁ ବହୁତ ଦିନ ହେଲାଣି ରିଲ୍ସ ବନେଇନି, ମାନେ ରିଲ୍ସ ମାନେ ଖାଲି ଫେସ୍ ରିଲ୍ସ ବନଉଛି, ମାନେ ଡ୍ୟାନ୍ସ ବାଲା ରିଲ୍ସ କିଛି ବନେଇନି। ତ ଆଜି ଟିକେ ରିଲ୍ସ ବନେଇଦେବା, ପାଗ ବି ଭଲ ଅଛି। ତ ଶୁଖାଶୁଖି ସରିଯାଉ, ନାନୀ କ୍ୟାମେରା ଧରିବେ, ମୁଁ ରିଲ୍ସ ବନେଇବି। ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ମୋତେ ଫଲୋ କରିପାରିବେ, ସେଇଠି ମୋର ବଢ଼ିଆ ବଢ଼ିଆ ରିଲ୍ସ ଅଛି, ଆପଣମାନେ ଦେଖିପାରିବେ। ଆଉ ମୁଁ କ'ଣ ସବୁ ଅପଡ଼େଟ୍ ଦେଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ସେଠି ଗଲେ ସବୁର ଡିଟେଲ୍ସ ଅପଡ଼େଟ୍ ପାଇପାରିବେ ସାଙ୍ଗେ ସାଙ୍ଗେ, ଆଜି ହିଁ ଆଜି। ତ ଠିକ୍ ଅଛି, ଶୁଖାଶୁଖି ସରିଯାଉ, ମୁଁ ରିଲ୍ସ ବନେଇ ସାରେ, ଦେନ୍ ତଳକୁ ଯିବା। ଏଇଠି ଆମର ରେଡ଼ି ହେଇଯାଇଛି ଆଳୁ ଅମୃତଭଣ୍ଡା ଭଜା, ଭାତ। ଚାଲନ୍ତୁ ଖାଇବା। ଏଇଠି ଆମର ଭାତ ବସିଯାଇଥିଲା, ଭାତ ବି ହେଇଗଲାଣି, ଭାତ ଗଢ଼ା ହେବ। ଆଉ ଏଇଠି ଦେଖିପାରୁଥିବେ ମସୁର ଡାଲି, ତ ଡାଲି କରିଦେବା, ଆଳୁ ବି ସିଝା ହେବ ଡାଲିରେ, ଡାଲି ଆଳୁ ଭର୍ତ୍ତା। ଆଉ ଏଇଠି ବୋଇତାଳୁ ମଞ୍ଜି ଭଜା ହେଇକି ଅଛି, ଆକୁ ଛଡ଼େଇକି ଆକୁ ଚଟଣି କରିବେ। ଚଟଣି କରାହେବ ଟି ନା ଖାଇବ ତାକୁ ସେମିତି? ସେମିତି ଚୋପା ସହିତ ଚୋବେଇକି? ଭେରି ଗୁଡ଼୍। ଏଇଟା ଖାଇଦିଅ, ଆମେ ଭାତ ଖାଇବୁ। ଓକେ, ତ ଠିକ୍ ଅଛି, ଏସବୁ ବନାବନି କରି ସାରେ, ତାପରେ ଦେଖେଇବି। ତ ଏଇଠି ଦେଖିପାରୁଥିବେ କେତେ ସାରା ଚୋପା ଚୋପା ବାହାରିଛି, କିଲେ 250 ବାହାରିଲା ମଞ୍ଜି। ଦେଖିପାରୁଥିବେ ମଞ୍ଜି ପୁରା ଏତିକି ଟିକେ ବାହାରିଲା, ଏତିକି ଟିକେ ମାନେ 2 ମୁଠା ହେବ ନା, 2 ମୁଠା ମଞ୍ଜି ବାହାରିଲା, ଚୋପା ଏତେ। ଆମେ 3 ଘଣ୍ଟା ହେଲାଣି ବସିକି ଛଡ଼ଉଛୁ, ଛିଡ଼ା ଲାଗିଲାଣି ଛଡ଼େଇ ଛଡ଼େଇ ମୋତେ। ମୋ ଅଣ୍ଟା ପିଠି କ'ଣ ହେଇଗଲାଣି ଛଡ଼େଇ ଛଡ଼େଇକା। ମୁଁ ଛଡ଼େଇ ଛଡ଼େଇ ଅଣ୍ଟା ପିଠି କ'ଣ ହେଇଗଲାଣି, ମୋତେ ରାଗ ଚିଡ଼ିଲାଣି। ଫାଇନାଲି ସରିଗଲା, ଯାଉଛି ଆକୁ ଚଟଣି ବନେଇଦେବି। ତ ଆଜି ଆମର ଖାଇବାରେ ଅଛି ଗରମ ଭାତ, ଡାଲି, ଆଳୁ ଭର୍ତ୍ତା, ଆଉ ଏଇଟା ହେଲା ବୋଇତାଳୁ ମଞ୍ଜି ଚଟଣି। ଆଳୁ ଭର୍ତ୍ତାଟା କେତେ ସୁନ୍ଦର ଦେଖାଯାଉଛି।